ବେସିକାଲି ଯେଉଁ ପ୍ରଡ଼କ୍ଟ ଆମେ ବନାଉଛୁ, ଡେଲି ୟୁଟିଲିଟି ପ୍ରଡ଼କ୍ଟ, ଯାହାକି ପ୍ଲାଷ୍ଟିକକୁ ରିପ୍ଲେସ୍ କରାଇବ, ସେଇଟାକି ଯେଉଁଟାକି ବାମ୍ବୁରେ ତିଆରି ହେଉଛି। କ୍ରପ୍ ରେସିଡ୍ୟୁ ଯେଉଁଟାକି ଆମର ଆପଣ ଜାଣିଥିବେ ପରେଲି ଦ୍ୱାରା କେତେ ଏୟାର ପଲ୍ୟୁସନ୍ ହେଉଛି, ତାକୁ କେମିତି ଆମେ ରିଡ୍ୟୁସ୍ କରାଇବୁ, ସେ ଜିନିଷକୁ ନେଇକି ଆମେ ପ୍ରଡ଼କ୍ଟ ବନାଉଛୁ ଏବଂ ନିମ୍ ଉଡ଼୍ରେ ବନାଉଛୁ। ବହୁତ ସାରା ପେପର୍ ୱେଷ୍ଟ, ଯେଉଁ ପେପର୍କୁ ତାକୁ ନେଇ ରିସାଇକେଲ୍ କରିକି ଆମେ ପେପର୍ରେ ପେନ୍ ବନାଉଛୁ, ପେନସିଲ୍ ବନାଉଛୁ। ଏସବୁ ଜିନିଷ ଆମେ ୟୁଟିଲିଟି ପ୍ରଡ଼କ୍ଟ ବନାଉଛୁ, ଯେଉଁଟାକି ଏନଭାୟରମେଣ୍ଟ ପାଇଁ ଫ୍ରି ଏବଂ ଆମର ହେଲ୍ଥ ବେନିଫିଟ୍ ବି ବହୁତ। ସେ ବ୍ରସ୍ ହେଉଛି ବାମ୍ବୁରେ ତିଆରି, କମ୍ପ୍ଲିଟ୍ ବାମ୍ବୁରେ ତିଆରି। ବାମ୍ବୁର ଯେଉଁ ବ୍ରେସେଲ୍ସ ଅଛି, ତା ଦେହରେ କିଛି ପରିମାଣର ବାୟୋ ପଲିମର ୟୁଜ୍ କରାହେଉଛି, ଯେଉଁଟାକି ଏନଭାୟରମେଣ୍ଟ ପାଇଁ କମ୍ପ୍ଲିଟଲି ଫ୍ରି, ବହୁତ ଭଲ ଏବଂ ତା ଦେହରେ ଟକ୍ସିନ୍ ଫ୍ରି ରହୁଛି, ଲାଇଲନ୍ ଫ୍ରି ରହୁଛି ଏବଂ ବିପିଏ ଫ୍ରି ମଧ୍ୟ ରହୁଛି, ଯେଉଁଟାକି ଆମ ହେଲ୍ଥ ପାଇଁ କୌଣସି କ୍ଷତିକାରକ ନାହିଁ। ମେନ୍ ଆମର ଇନିସିଏଟିଭ୍ର ଦୁଇଟା ରିଜନ୍, ଯେଉଁଟାକି ଏନଭାୟରମେଣ୍ଟକୁ କ୍ଷତି ନ ପହଞ୍ଚେଇବ, ଏନଭାୟରମେଣ୍ଟକୁ କେମିତି ଆମେ ଗ୍ରିନେରୀ କରେଇ ଚାଲିବା। ଆଉ ସେକେଣ୍ଡ ଜିନିଷ ହେଉଛି, ଆମେ ଲୋକାଲ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଇନକମ୍ କରିପାରୁନାହାନ୍ତି, ଆର୍ଟିସିଆନ୍ ମାନେ ଅଛନ୍ତି, ସେମାନଙ୍କୁ କେମିତି ଟ୍ରେନ୍ କରେଇ କେମିତି ଆମେ ସେମାନଙ୍କଠାରୁ ଗୋଟେ କିଛି ୟୁଟିଲିଟି ପ୍ରଡ଼କ୍ଟ କରିବା, ଯାହାକି ଆମେ ବିକ୍ରି କରିପାରିବା, ଆମେ କିଛି ଦୁଇ ପଇସା ପାଇବୁ, ସେମାନେ ବି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେଥିରେ ହେଇପାରିବ। ନମସ୍କାର, ମୁଁ ଶ୍ୟାମସୁନ୍ଦର ସାହୁ, co founder of Ecosathi Green India Private Limited. Actually founder ଆର ଅଛନ୍ତି ଯେ ଅଜିତ କୁମାର ପଲ୍ଲାଇ, ଆଉ ଅଜିତ କୁମାର ଆଉ ମୁଁ ଦୁଇ ଜଣ ମିଶିକି ଆମେ ଏଇ ଜିନିଷଟା ଇନିସିଏଟିଭ୍ ଏବେ ଷ୍ଟାର୍ଟ କରୁଛୁ, ଯାହାକି ଆମର ବେସିକାଲି ଯେଉଁ ପ୍ରଡ଼କ୍ଟ ଆମେ ବନାଉଛୁ, ଡେଲି ୟୁଟିଲିଟି ପ୍ରଡ଼କ୍ଟ, ଯାହାକି ପ୍ଲାଷ୍ଟିକକୁ ରିପ୍ଲେସ୍ କରାଇବ, ସେଇଟାକି ଯେଉଁଟାକି ବାମ୍ବୁରେ ତିଆରି ହେଉଛି। କ୍ରପ୍ ରେସିଡ୍ୟୁ ଯେଉଁଟାକି ଆମର ଆପଣ ଜାଣିଥିବେ ପରେଲି ଦ୍ୱାରା କେତେ ଏୟାର ପଲ୍ୟୁସନ୍ ହେଉଛି, ତାକୁ କେମିତି ଆମେ ରିଡ୍ୟୁସ୍ କରାଇବୁ, ସେ ଜିନିଷକୁ ନେଇକି ଆମେ ପ୍ରଡ଼କ୍ଟ ବନାଉଛୁ ଏବଂ ନିମ୍ ଉଡ଼୍ରେ ବନାଉଛୁ। ବହୁତ ସାରା ପେପର୍ ୱେଷ୍ଟ, ଯେଉଁ ପେପର୍କୁ ତାକୁ ନେଇ ରିସାଇକେଲ୍ କରିକି ଆମେ ପେପର୍ରେ ପେନ୍ ବନାଉଛୁ, ପେନସିଲ୍ ବନାଉଛୁ। ଏସବୁ ଜିନିଷ ଆମେ ୟୁଟିଲିଟି ପ୍ରଡ଼କ୍ଟ ବନାଉଛୁ, ଯେଉଁଟାକି ଏନଭାୟରମେଣ୍ଟ ପାଇଁ ଫ୍ରି ଏବଂ ଆମର ହେଲ୍ଥ ବେନିଫିଟ୍ ବି ବହୁତ ସାରା ଏଥିରେ ମିଳିବ।
ଆମେ ଯେମିତି ଦେଖିଲୁ, ଆପଣଙ୍କର ବହୁତ ସାରା ପ୍ରଡ଼କ୍ଟ ଅଛି, ଯେମିତି ଆମର ଟୁଥ୍ ବ୍ରସ୍ ଅଛି, ଆପଣଙ୍କ ଯେଉଁ ଜିଭ ଛେଲେଇବା ପାଇଁ ସେଇଟା ଅଛି, ସେଟା ବିଭିନ୍ନ ପ୍ରକାର ଜିନିଷ ଅଛି। ତ ଆମେ ଆଜିକାଲି ଯେଉଁ ପ୍ରଡ଼କ୍ଟ ବାହାରୁଛି, ଯେଉଁଗୁଡ଼ା କି ଆମେ ୟୁଜ୍ କରୁ, ଯେଉଁ ପ୍ଲାଷ୍ଟିକ୍ର ଯେଉଁ କମ୍ପାନୀ କୋଲଗେଟ୍ ହଉ, ଯେକୌଣସି ବିଭିନ୍ନ କମ୍ପାନୀ, ସେ ବ୍ରସ୍ ଅପେକ୍ଷା ଆପଣଙ୍କର ଏଇ ବ୍ରସ୍ କ'ଣଟା ମାନେ ଅଧିକ କେଉଁଟା ବେଟର୍ ରହିବ?
ଆକ୍ଚୁଆଲି ଯେଉଁ ବ୍ରସ୍ ଆପଣ ୟୁଜ୍ କରୁଛନ୍ତି, ପ୍ଲାଷ୍ଟିକ୍ ବ୍ରସ୍, ସେଥିରେ କମ୍ପ୍ଲିଟଲି ସେମାନେ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି। କିନ୍ତୁ ଆମର ଯେଉଁ ଆମ କମ୍ପାନୀ ଇକୋସାଥିର ଯେଉଁ ବ୍ରସ୍ ଆମେ ଦେଉଛୁ, ସେ ବ୍ରସ୍ ହେଉଛି ବାମ୍ବୁରେ ତିଆରି, କମ୍ପ୍ଲିଟ୍ ବାମ୍ବୁରେ ତିଆରି। ବାମ୍ବୁର ଯେଉଁ ବ୍ରେସେଲ୍ସ ଅଛି, ତା ଦେହରେ କିଛି ପରିମାଣର ବାୟୋ ପଲିମର ୟୁଜ୍ କରାହେଉଛି, ଯେଉଁଟାକି ଏନଭାୟରମେଣ୍ଟ ପାଇଁ କମ୍ପ୍ଲିଟଲି ଫ୍ରି, ବହୁତ ଭଲ ଏବଂ ତା ଦେହରେ ଟକ୍ସିନ୍ ଫ୍ରି ରହୁଛି, ଲାଇଲନ୍ ଫ୍ରି ରହୁଛି ଏବଂ ବିପିଏ ଫ୍ରି ମଧ୍ୟ ରହୁଛି, ଯେଉଁଟାକି ଆମ ହେଲ୍ଥ ପାଇଁ କୌଣସି କ୍ଷତିକାରକ ନାହିଁ। ବେନିଫିଟ୍ ବି ବହୁତ ସାରା, ଯେହେତୁ ଆମେ ପ୍ଲାଷ୍ଟିକ୍ ବଦଳରେ ଆମେ ବାମ୍ବୁର ୟୁଜ୍ କରୁଛୁ, ନ୍ୟାଚୁରାଲ୍ ଜିନିଷଟା ଆମେ ୟୁଜ୍ କରୁଛୁ, ଆମ ଟିଥ୍ ପାଇଁ ସେଇଟା ଆମ ହେଲ୍ଥ ପାଇଁ ବହୁତ ଭାବରେ ଭଲ।
ଆଚ୍ଛା, ଦାନ୍ତଟା କେଉଁଥିରେ ଅଧିକ ସଫା ହେବ? ଆପଣଙ୍କ ପ୍ରଡ଼କ୍ଟ ଅଧିକ ସଫା?
ଅବଭିୟସଲି ଆମର ଏଥିପାଇଁ ସଫା।
ଟିକେ ନରମ ହେଉଛି।
ଆଜ୍ଞା, ଆମର ବ୍ରେସେଲ୍ସ ଆପଣ ଦେଖିପାରିବେ, ବାମ୍ବୁର ଯେମିତି ଫାଇବର ଯେତେ ନରମ ନରମ, ସେମିତି ବ୍ରେସେଲ୍ସ ଗୁଡ଼ା ବି ବହୁତ ସଫ୍ଟ। ଆମେ ଅଲଗା ବ୍ରସ୍ ଯେଉଁମାନେ ଦେଉଛନ୍ତି ସଫ୍ଟ କେବଳ, ଆମର ଅଲ୍ଟ୍ରା ସଫ୍ଟ। ଆପଣ ବ୍ରସ୍କୁ ଯାଇ ଦେଖିବେ, ବହୁତ ସାରା ବହୁତ ନରମ ଏବଂ ହାଲକା ମଧ୍ୟ।
ଆଚ୍ଛା।
ଆଗରୁ ଆମେ ଦେଖିଛୁ ବ୍ରସ୍ ବିକ୍ରି ହୁଏ ବାମ୍ବୁରେ, କିନ୍ତୁ ଆପଣଙ୍କର କିଛି ଗୋଟେ ୟୁନିକ୍ ଅଛି, ଟଙ୍ଗ କ୍ଲିନର ବି ବାମ୍ବୁରେ।
ଆଜ୍ଞା।
ସେଟାର କ'ଣ ପ୍ରୋସେସ୍ ଆଉ କେମିତି?
ଆଜ୍ଞା, ଆକ୍ଚୁଆଲି ଟଙ୍ଗ କ୍ଲିନର୍ ହେଉଛି, ଆମେ ଆମ 30-40 ବର୍ଷ ପୂର୍ବରୁ ଯିବା ଯେତେବେଳେ ଆମେ ଦେଖିବା, ସେମାନେ ଆମ ବାପା ଜେଜେମାନେ, ସେମାନେ ଆଗରୁ ସେଇଭଳିଆ କିଛି ଜିନିଷରେ ଆମେ ଟଙ୍ଗ କ୍ଲିନ୍ କରୁଥିଲେ। କିଛି କମ୍ପାନୀ ଆସିଲା ପରେ ତାକୁ ରିପ୍ଲେସ୍ କରେଇଲେ, କିନ୍ତୁ ଆମେ ଇନୋଭେଟ୍ ଭାବରେ ଭାବିଲୁ କି କାହିଁକି ଆମେ ସେ ଜିନିଷଟାକୁ ଆଉ ଥରେ ୟୁଟିଲାଇଜ୍ ନ କରିପାରିବା, ଯେଉଁଟାକି ବାମ୍ବୁ। ଆମେ ମେନ୍ ଆମର ଇନିସିଏଟିଭ୍ର ଦୁଇଟା ରିଜନ୍, ଯେଉଁଟାକି ଏନଭାୟରମେଣ୍ଟକୁ କ୍ଷତି ନ ପହଞ୍ଚେଇବ, ଏନଭାୟରମେଣ୍ଟକୁ କେମିତି ଆମେ ଗ୍ରିନେରୀ କରେଇ ଚାଲିବା। ଆଉ ସେକେଣ୍ଡ ଜିନିଷ ହେଉଛି, ଆମେ ଲୋକାଲ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଇନକମ୍ କରିପାରୁନାହାନ୍ତି, ଆର୍ଟିସିଆନ୍ ମାନେ ଅଛନ୍ତି, ସେମାନଙ୍କୁ କେମିତି ଟ୍ରେନ୍ କରେଇ କେମିତି ଆମେ ସେମାନଙ୍କଠାରୁ ଗୋଟେ କିଛି ୟୁଟିଲିଟି ପ୍ରଡ଼କ୍ଟ କରିବା, ଯାହାକି ଆମେ ବିକ୍ରି କରିପାରିବା, ଆମେ କିଛି ଦୁଇ ପଇସା ପାଇବୁ, ସେମାନେ ବି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେଥିରେ ହେଇପାରିବ।
ଆପଣଙ୍କର ଏଇ ଯେଉଁ କମ୍ପାନୀ
ଇକୋସାଥି ପାଖରେ କ'ଣ ସବୁଠୁ ୟୁନିକ୍ ପ୍ରଡ଼କ୍ଟ ଅଛି ଆଉ କାହା ପାଖରେ ସେଟା ନଥିବ?
ଆଚ୍ଛା, ଆମ ପାଖରେ ୟୁନିକ୍ ପ୍ରଡ଼କ୍ଟ ହେଉଛି ଏମିତିକି ଆମର ଯେଉଁ ରିସାଇକେଲରେ ଯେଉଁ ଆମେ ସିଡ୍ ପେପର୍ ପେନ୍ ବନାଉଛୁ, ସିଡ୍ ପେପର୍ ପେନସିଲ୍ ବନାଉଛୁ, ଲୁଫା ବନାଉଛୁ, ଯେଉଁଟାକି କମ୍ପ୍ଲିଟଲି ଅର୍ଗାନିକ୍, ଆମେ କଲେକ୍ଟ କରେଇକିରି ଲୋକାଲ୍ ମାନଙ୍କ ଠାରୁ କେମିତି ତାକୁ ବନାଉଛୁ ପ୍ରୋସେସ୍ କରେଇକିରି। ଏବଂ ବହୁତ ସାରା ଜିନିଷ ଅଛି, ଆପଣ ଯାହା ବି ଦେଖିବେ କମ୍ପ୍ଲିଟଲି ୟୁନିକ୍ ଜିନିଷ। ଆପଣ ମାର୍କେଟରେ ଗୋଟେ ଦୁଇଟା ଜିନିଷ ଦେଖିବେ, ଗୋଟେ ବାମ୍ବୁ ବ୍ରସ୍ ଏମିତି ଆଉ କୌଣସି କିଛି ଦେଖିଥିବେ। ଆଉ ଯେଉଁ ଆପଣ ଦେଖିପାରୁଥିବେ ହ୍ୱିଟ୍ ଷ୍ଟ୍ରରେ ଯେଉଁ ବନା ହେଇଛି, ଗହମ ୱେଷ୍ଟରୁ ଯେଉଁ ବ୍ରସ୍ ବନା ହେଉଛି, ଆଉ ଗହମ ୱେଷ୍ଟରୁ ଆମେ ବହୁତ ସାରା ଯେଉଁ ପାନିଆ ବନାଉଛୁ, ସେସବୁ ଜିନିଷ ଆମ ମାର୍କେଟରେ କେଉଁଠି ପାଇବେନି। ଏବଂ ଆମର ନିଜର ଏବେ ଇନୋଭେଟିଭ୍ ପ୍ରଡ଼କ୍ଟ ଆସିଛି, ଯେଉଁଟାକି ଧାନର ଚୋପା ବା କୁଣ୍ଡାରୁ କେମିତି ଆମେ ନୂଆ ବ୍ରସ୍ ତିଆରି କରୁଛୁ। ଆମର ତା'ର ପ୍ରୋଟୋଟାଇପ୍ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, କେମିତି ପ୍ରୋଟୋଟାଇପ୍ ଆମେ ବାହାର କରିକି ରଖିଛୁ। ଏଇଟା କମ୍ପ୍ଲିଟଲି କେମିତି ଆମେ ପ୍ଲାଷ୍ଟିକକୁ ରିପ୍ଲେସ୍ କରେଇଦେବୁ। କିଛି 2-4 ମାସ ପରେ ଆମର ସେ କମ୍ପ୍ଲିଟଲି ଆସିବ ବ୍ରସ୍ଟା।
ଏଠି ପ୍ରଶ୍ନ ଉଠୁଛି, ଲୋକମାନେ ଏଟାକୁ କେତେ ଗ୍ରହଣ କରୁଛନ୍ତି?
ଆପଣ ନିଜେ ଦେଖିପାରୁଥିବେ ଲୋକମାନଙ୍କର କେତେ ରେସ୍ପନ୍ସ ହେଉଛି। ଧନ୍ୟବାଦ ମୁଁ ଦେବି ସମସ୍ତ ଲୋକମାନଙ୍କୁ ଆମ ଉପରେ ଭରସା କରିଥିବାରୁ ଏବଂ ତ ସେମାନେ ଭରସା କରୁଛନ୍ତି ଆମ ପ୍ରଡ଼କ୍ଟକୁ ଦେଖି, ୟୁନିକନେସ୍ ବୋଲି କହୁଛନ୍ତି ଆମ ଆପଣ ଭଲ ଭଲ ଫିଡ଼ବ୍ୟାକ୍ ଆମକୁ ଦେଉଛନ୍ତି, ଯେଉଁଟାକି ଆଗରୁ ଆମ କୌଣସି ନା କୌଣସି କେତେବେଳେ ଆମ ପ୍ରଡ଼କ୍ଟକୁ ୟୁଜ୍ କରିଛନ୍ତି ଏବଂ ଆସିକି ଆମକୁ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି ଏବଂ ଆହୁରି ମଧ୍ୟ କିଣିବାକୁ ଏମାନେ ଉତ୍ସାହିତ ହେଉଛନ୍ତି।
ଶେଷରେ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କର ଆମେ କୌଣସି ଗୋଟେ ବ୍ରସ୍ କିଣୁଛୁ, ମାର୍କେଟକୁ ଗଲେ ଆମେ 20 ଟଙ୍କା 30 ଟଙ୍କାରେ କିଣୁଛୁ। ତ ଆପଣଙ୍କର ଯଦି ପାଖକୁ ଯଦି ଜଣେ ବ୍ରସ୍ କିମ୍ବା ପାତିଆ ନେବାକୁ ଆସୁଛି, ଆପଣଙ୍କର ପ୍ରାଇସ୍ କେତେ ରହୁଛି?
ଆପଣ ଆମର ବ୍ରସ୍ ରହୁଛି ରେଞ୍ଜ ଅନୁସାରେ ଆପଣ ଡିଫରେଣ୍ଟ।
କେତେ ଟଙ୍କାରୁ ଆରମ୍ଭ କରି?
ଆମର 20-25 ଟଙ୍କାରୁ ଷ୍ଟାର୍ଟ ହେଇକରି ଆପଣ 50 ଟଙ୍କା, 60 ଟଙ୍କା, 70 ଟଙ୍କା ପର୍ଯ୍ୟନ୍ତ ବ୍ରସ୍ ରହୁଛି। ଏଇଟା ଆପଣ ୟୁଜ୍ ଉପରେ ଡିପେଣ୍ଡ କରେ, ଆପଣ କେଉଁ ଭଳିଆ ରିକ୍ୱାରମେଣ୍ଟ କରୁଛନ୍ତି, ସେଇ ଅନୁସାରେ ଆମ ବ୍ରସ୍ଟା ଆମର ସେ ଅନୁସାରେ।
ତ ଉତ୍କର୍ଷ ଓଡ଼ିଶା ଯେତେବେଳେ ସରିଯିବ, ଆପଣଙ୍କର ଏଇ ଯେଉଁ ପଡ଼ିଛି ଷ୍ଟଲ୍ଟି ଯେତେବେଳେ ଉଠିଯିବ, ସେତେବେଳେ ଲୋକମାନେ କିଣିବା ପାଇଁ ଚାହିଁବେ, ତ କେମିତି ଯୋଗାଯୋଗ କରିବେ?
ଆକ୍ଚୁଆଲି ଆମେ ଡିଫରେଣ୍ଟ ସୁପର ମାର୍କେଟ ଭୁବନେଶ୍ୱରରେ ଆଭେଲେବୁଲ୍ ରହୁଛୁ। ତଥାପି ବି ଆପଣ ଯଦି ଆମର ୱେବସାଇଟ୍କୁ ଯାଇକି ww.ecosathi.comକୁ ଯାଇକି ସେଠାରେ ଆପଣ ଆମର ଯେକୌଣସି ପ୍ରଡ଼କ୍ଟକୁ ଡେଲିଭରି କରାଇ ପାରିବେ ଆପଣ, home delivery.
Thank you.